ତୃତୀୟ ଦିନରେ ଏମ୍କେସିଜିର ଜୁନିୟର ଡାକ୍ତର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ନିଟ୍ ପିଜି କାଉନସିଲିଂ କରାଇ ନାମଲେଖା ତୁରନ୍ତ ଆରମ୍ଭ କରିବାକୁ ଦାବି କରି ମଙ୍ଗଳବାରଠାରୁ ଏମ୍କେସିଜିର ଜୁନିୟର ଡାକ୍ତର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ଦିଲ୍ଲୀରେ ଡାକ୍ତରଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ମଧ୍ୟ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏବେ ଡାକ୍ତରଙ୍କ ଆନ୍ଦୋଳନ ରୋଗୀ ସେବା ନିଶ୍ଚୟ ପ୍ରଭାବିତ କରୁଛି, କିନ୍ତୁ ଦାବି କ'ଣ ସେମାନଙ୍କର, କ'ଣ ରଖୁଛନ୍ତି ଦାବି?
ନିଶ୍ଚିତ ରୂପେ ରାଧାଶ୍ୟାମ, ଦେଖନ୍ତୁ, 3 ଦିନ ଧରି ତାଙ୍କର ଆନ୍ଦୋଳନ ଜାରି ରହିଛି। ଆଜି ତୃତୀୟ ଦିବସରେ ପହଞ୍ଚିଛି ଆନ୍ଦୋଳନ। ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ବଡ଼ ମେଡିକାଲର ବଡ଼ ଗୁମର କଥା, ଇଏ ଅନେକ ସମୟରେ ଏହା ପ୍ରମାଣିତ ହୋଇଛି। ବିଶେଷ କରି ସମସ୍ତେ ମଧ୍ୟ ଜାଣିଛନ୍ତି, ଅନେକ ସମୟରେ ବିଭିନ୍ନ ସେବାରୁ ରୋଗୀମାନେ ବଞ୍ଚିତ ହେଉଛନ୍ତି, କାରଣ ଅନେକ ସେବା ନାଇଁ ନାଇଁରେ ମଧ୍ୟ ଚାଲିଛି, ଅନେକ ପଦବୀ ଏବେ ବି ଖାଲି ପଡ଼ିଛି। ଏଣୁ ସବୁବେଳେ ସମସ୍ତେ ଜାଣିଛନ୍ତି, ଏକଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ ଯେ ପିଜି ଛାତ୍ରଛାତ୍ରୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହି ଆସୁଛି ରୋଗୀଙ୍କୁ ସେବା ପ୍ରଦାନ କରିବାରେ। ସେ ଦିନ ହଉ କି ରାତି ହଉ, ସେମାନେ ହିଁ ସାହା ଭରସା ପାଲଟିଥାନ୍ତି ରୋଗୀଙ୍କର। ତ ଏଇ ସବୁ ଭିତରେ ଯେତେବେଳେ ଆମେ ଦେଖୁଛେ ଯେ 3 ଦିନ ଧରି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ରୋଗୀ ସେବା କେଉଁଠି ନା କେଉଁଠି ଗୋଟେ ବାଧାପ୍ରାପ୍ତ ହେଉଛି। ସେମାନେ ଗୋଟିଏ ପଟେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ଏକ୍ଜାକ୍ଟଲି ତାଙ୍କର ତ ଜିଦ୍ ବୋଲି ଆମେ କହିବାନି, ବରଂ ଯୋଉ ନୂଆ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଡମିସନ ନେବା ପାଇଁ ପିଜିରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାଉନସିଲିଂ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ କି ସେମାନଙ୍କର ଆଡମିସନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନି। ତ ସେମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏମାନେ ବର୍ତ୍ତମାନ ଆନ୍ଦୋଳନ ଚଳାଇଛନ୍ତି। ତାଙ୍କ ମୁହଁରୁ ଶୁଣିବା। ଆଗେ କ'ଣ କହିବେ? 3 ଦିନ ଧରି ପୂର୍ବରେ ଆମେ ଦେଖୁଥିଲେ ଯେ ସୋମବାର ଦିନ ଆପଣ ଗୋଟେ ରାଲି କଲେ, ସରକାରଙ୍କୁ ଗୋଟେ ଚେତାଇ ଦେଲେ ଯେ ଆଗକୁ ଏ ପ୍ରକାର ସମ୍ଭାବନା ଅଛି ବୋଲି। ସରକାର ଶୁଣିଲେ ନାହିଁ, ଏଣୁ ବାଧ୍ୟ ହୋଇକି ଆପଣମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଆମେ ନିଶ୍ଚିତ ରୂପେ ଏହାକୁ ସ୍ୱୀକାର ମଧ୍ୟ କରିବା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନେ ବହନ କରିଥାନ୍ତି ରୋଗୀ ସେବା ପ୍ରଦାନରେ। ଆପଣମାନେ ଯେତେବେଳେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇସାରିଛନ୍ତି, ନିଶ୍ଚିତ ଆମେ କହିପାରିବା କି ଯେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି ବୋଲି?
ଆକ୍ଚୁଆଲି ଜୁନିୟର ଡକ୍ଟର ମାନେ ହେଉଛନ୍ତି backbone for the hospital management। ଯେହେତୁ ଆମେ 3 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଛୁ, କିନ୍ତୁ ଏତିକି ଏନ୍ସିଓର କରୁଛୁ ଯେ ଏମର୍ଜେନ୍ସି ଆକ୍ଟିଭିଟି କିଛି ବି ହାମ୍ପର ହେଉନାହିଁ। ତ ରୁଟିନ୍ ଆକ୍ଟିଭିଟିରେ ଫ୍ୟାକଲ୍ଟି ମାନେ ଡ୍ୟୁଟି କରୁଛନ୍ତି। ଏମର୍ଜେନ୍ସିରେ ଆମର ଅଧା ପିଲା ଯାଇ ସେଠି ଡ୍ୟୁଟି କରୁଛନ୍ତି, ଲେବର ରୁମ୍, କ୍ୟାଜୁଆଲିଟି, ପିକୁ, ନିକୁ, ଏସ୍ଏନ୍ସିୟୁ, ସେଟା କୋଉଟା ମଧ୍ୟ ହାମ୍ପର ହେଉନାହିଁ। ଏବଂ ଏମାନେ ଲୋକ ଜାଣିବା ଦରକାର ଯେ ଆମେ ସେମାନଙ୍କ ଲାଗି ହିଁ ବି ଇନଡାଇରେକ୍ଟଲି ପ୍ରୋଟେଷ୍ଟ କରୁଛୁ, ଯଦ୍ୱାରା କି ବହୁତ ଗୋଟେ ବର୍ଷ ହେଲା 40ରୁ 50 ହଜାର ଡକ୍ଟର ଯେଉଁମାନେ ଜଏନ୍ କରିବା କଥା ଅଲ୍ ଇଣ୍ଡିଆ ସ୍ତରରେ, ସେମାନେ ଜଏନ୍ କରିପାରିନାହାନ୍ତି। ସେମାନେ ଜଏନ୍ କରିବା ଦ୍ୱାରା ଇନଡାଇରେକ୍ଟଲି ଲୋକମାନେ ଉପକୃତ ହୋଇପାରିବେ। ତ ଏବେ ସେଇ ଜିନିଷ ଲାଗି ଆମେ ଏସ୍ସିବି ବୁର୍ଲା ମଧ୍ୟ ଆମକୁ ସପୋର୍ଟ କରି ସେମାନେ ମଧ୍ୟ ପ୍ରୋଟେଷ୍ଟ ବସିଛନ୍ତି। ତ ନେକ୍ସଟ ପଦକ୍ଷେପ ଆମେ
ତ ନିଶ୍ଚିତ ଆମେ କହିପାରିବା ଯେ ଆଗକୁ ଜଟିଳତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଟିକେ କମ୍ପ୍ରମାଇଜ କରିବାକୁ ପଡୁଛି, ବର୍ତ୍ତମାନ ଟିକେ ବୁଝାମଣା କରିବାକୁ ପଡୁଛି, ବର୍ତ୍ତମାନ ଟିକେ ପେନ୍ ମଧ୍ୟ ନେବାକୁ ପଡୁଛି।
ହଁ, ସିଓର, କାହିଁକି ନା ଗୋଟେ ବ୍ୟାଚ୍ 1/3 ଡକ୍ଟର ଏବେ ଡ୍ୟୁଟି କରୁଛନ୍ତି, ଯଦ୍ୱାରା କି ଶାରୀରିକ ମାନସିକ ଚାପରେ ରହୁଛନ୍ତି। ବର୍ତ୍ତମାନ କୋଭିଡ ଥାର୍ଡ ୱେଭ୍ ଆସିବା ଉପରେ, ସେଥିଲାଗି ମଧ୍ୟ ଆମର ମେ ବି ଡକ୍ଟର ମାନେ ଡେପୁଟେସନରେ ଯାଇପାରନ୍ତି। ତ ଏଇ ସବୁକୁ ଆଖି ଆଗରେ ରଖି ଆମକୁ ଯଥାଶୀଘ୍ର ଡକ୍ଟର ପ୍ରଦାନ କଲେ ରୋଗୀ ସେବା ଅବ୍ୟାହତ ରହିବ।
ନିଶ୍ଚିତ ଆମେ ସେ କଥା ମଧ୍ୟ ଦେଖୁଛେ, ପ୍ଲାକାର୍ଡରେ ଲେଖା ହେଇଛି ଇନଜଷ୍ଟିସ୍ ଟୁ ରେସିଡେଣ୍ଟ ଡକ୍ଟର୍ସ। ତ ଏଇ ସ୍ଲୋଗାନ କ'ଣ ପାଇଁ ଦଉଛନ୍ତି?
ଇନଜଷ୍ଟିସ୍ ଟୁ ରେସିଡେଣ୍ଟ ଡକ୍ଟର୍ସ ମାନେ ଏବେ ପବ୍ଲିକ ଯାହା ଆଗରେ ଡିରେକ୍ଟଲି କଣ୍ଟାକ୍ଟରେ ଆସୁଛି ହସ୍ପିଟାଲରେ ଆସିକି, ମ୍ୟାକ୍ସିମମ୍ ହେଉଛନ୍ତି ରେସିଡେଣ୍ଟ ଜୁନିୟର ଡାକ୍ତରମାନେ। ଏବେ ପ୍ରୋବ୍ଲେମ୍ ଏହା ହେଇଛି ଯେ ବହୁତ ମାସ ହେଲାଣି ଗୋଟେ ବ୍ୟାଚ୍ ନୂଆ ଜୁନିୟର ଡାକ୍ତର ଆସିନାହାନ୍ତି। ପରୀକ୍ଷା ହେବାରେ ଡିଲେ ହେଲା ପ୍ରଥମେ କୋଭିଡ ଯୋଗୁଁ, ତାର ରେଜଲ୍ଟ ବାହାରିବାରେ ଡିଲେ ହେଲା ଏବଂ ରେଜଲ୍ଟ ବାହାରିଲା ପରେ ବି ଗୋଟେ କେସ୍ ଯୋଗୁଁ କାଉନସିଲିଂଟା ଧୀରେ ଧୀରେ ବିଳମ୍ବ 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 ହେଇ ଚାଲିଛି। ଅକ୍ଟୋବରରୁ ନଭେମ୍ବର, ନଭେମ୍ବରରୁ ଡିସେମ୍ବର, ଏବେ ଜାନୁଆରୀ ହେବାକୁ ବସିଲାଣି।
ତ ଆମେ କହିପାରିବା କି ଯେ ବର୍ତ୍ତମାନ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଭୂମିକା ସେ ଦିଗରେ ଆଗୁଆ ପଦକ୍ଷେପ ନେବା ପାଇଁ?
ଆଜ୍ଞା, କେନ୍ଦ୍ର ସରକାର ର ଭୂମିକା ରହିଛି ଯେ ସେ କାଉନସିଲିଂ ପ୍ରୋସେସଟାକୁ ଯେ ଯଥାଶୀଘ୍ର କମ୍ପ୍ଲିଟ୍ କଲେ ଆମର ଏବେ ଯେଉଁ ଓଭରୱାର୍କ ଡାକ୍ତରମାନେ ଅଛନ୍ତି, ଯାହାକୁ ଏତେ କାମ କରିବାକୁ ପଡୁଛି ଯେ 36 ଘଣ୍ଟା 48 ଘଣ୍ଟା ହେଲାଣି ଯେ ଶୋଇ
ଚାପରୁ ଟିକେ ଲାଘବ ପାଇପାରିବେ, ଚାପରୁ ଟିକେ ଲାଘବ ପାଇପାରିବେ। ଆଉ ଏହା ସହିତ ଯୋଉ ରୋଗୀଙ୍କୁ ଯୋଉ ସେବା ପ୍ରଦାନ, ତାହା ମଧ୍ୟ ଠିକ ରୂପେ ଚାଲିବ। ଏଥିପାଇଁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବୁ ନିଶ୍ଚିତ ରୂପେ ଯୋଉ ପିଜି ଡାକ୍ତର ଷ୍ଟୁଡେଣ୍ଟ ମାନେ ଯୋଉ ବର୍ତ୍ତମାନ ଧାରଣାରେ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଆମେ ଚାହିଁବୁ ଯେ ନିଶ୍ଚିତ ରୂପେ ଏହାର ଗୋଟେ ତୁରନ୍ତ ସମାଧାନ, ବିଶେଷ କରି ଯୋଉ ପ୍ରକ୍ରିୟା ଆରମ୍ଭ ହେବା କଥା ସେ ପ୍ରକ୍ରିୟା ଶୀଘ୍ର କରାଯାଉ, ଯାହାଫଳରେ କି ନୂଆ ପିଲାମାନେ ଆଡମିସନ ନେଇପାରିବେ। ରାଧାଶ୍ୟାମ।
ଦାବି ତ ଯଥାର୍ଥ ଅନେକ, କିନ୍ତୁ ସରକାର କିଭଳି ବିଚାର କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ଏ ସମ୍ପର୍କରେ ସ୍ଥାନୀୟ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ।